ବେକାବୁ କରୋନା, 24 ଘଣ୍ଟାରେ 1,26,789 ପଜିଟିଭ୍ ଚିହ୍ନଟ, 685 ମୃତ। ସେପଟେ ରାଜ୍ୟରେ ହଜାରେ ମୁହାଁ ପଜିଟିଭ୍ ସଂଖ୍ୟା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପିଏମ୍ଙ୍କ ବୈଠକ, ଭିସିରେ କରିବେ ସ୍ଥିତି ସମୀକ୍ଷା। କରୋନା ସଂକ୍ରମଣ ପାଇଁ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ସେପଟେ ଦ୍ୱିତୀୟ ଡୋଜ୍ ଟିକା ନେଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ସିଲ୍ ହେଲା ଏସ୍ବିଆଇ ମେନ୍ ବ୍ରାଞ୍ଚ। ପୂର୍ବରୁ 48 ଘଣ୍ଟା ପାଇଁ କରାଯାଇଥିଲା ସିଲ୍। ମାତ୍ରାଧିକ ପଜିଟିଭ୍ ଚିହ୍ନଟ ପରେ 4 ଦିନ ଅବଧି ବଢ଼ାଇଲା ବିଏମ୍ସି। ଅନ୍ୟପଟେ 3 ଦିନ ବନ୍ଦ ରହିବ ଗୁଣୁପୁର ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ। ସାଲେପୁରକୁ ରାଜ୍ୟ ସରକାରଙ୍କ ଭେଟି, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଉଦ୍ଘାଟନ। 8 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପର ଉଦ୍ଘାଟନ କଲେ ମନ୍ତ୍ରୀ ଅରୁଣ ସାହୁ ଓ ପ୍ରତାପ ଜେନା। କଳାହାଣ୍ଡି ତେନ୍ତୁଳିଗୁମାରେ ଅପହଞ୍ଚ ସ୍ୱାସ୍ଥ୍ୟସେବା, ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। ଖଟିଆରେ 1.5 କିଲୋମିଟର ବୁହାହେଲେ ଗର୍ଭବତୀ ମହିଳା, ରାସ୍ତା ନଥିବାରୁ ଅଧା ବାଟରେ ଅଟକିଲା ଆମ୍ବୁଲାନ୍ସ।